କରୋନା ସ୍ଥିତିରେ ଦୀର୍ଘ 7 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ଯାତ୍ରା ପରିବେଷଣ। ଏ ସମୟରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଅନେକ କଳାକାର। ସିଧାସଳଖ ଯିବା, ଯାହାକୁ ନେଇ ବର୍ତ୍ତମାନ ଧାରଣା ଦେଇଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପଣ୍ଡା। କ'ଣ କହୁଛନ୍ତି ସେ? ଭୁବନେଶ୍ୱର ପିଏମ୍ଜି ଛକ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯାତ୍ରା ବନ୍ଦ ରହିଛି ଦୀର୍ଘ 7 ମାସ ହେଲାଣି କରୋନା ପାଇଁ। ଯାତ୍ରା ଖୋଲାଯାଉ ବା ଯାତ୍ରା କଳାକାରଙ୍କ ପାଇଁ ବ୍ୟବସ୍ଥା କରାଯାଉ ଦାବି ନେଇ ବର୍ତ୍ତମାନ ଓହ୍ଲାଇଛନ୍ତି ପିଏମ୍ଜିରେ, ଦାବି ମାନେ ବିକ୍ଷୋଭ କରୁଛନ୍ତି ରାନୀ ପଣ୍ଡା। କ'ଣ ସେ ଅଭିଯୋଗ କରୁଛନ୍ତି ଅର୍ଚ୍ଚନା?
ତମ ରାଜନୀତିରେ ରାଲି କରିବ, ଆମକୁ ମନା କରିବ? କୋଭିଡ କଟକଣା ଲାଗିଯାଉଛି, କରୋନା ଲାଗିଯାଉଛି।
ଅର୍ଚ୍ଚନା ଶତପଥୀ ରହିଛନ୍ତି ଆମ ପ୍ରତିନିଧି। ତେବେ ରାନୀ ପଣ୍ଡା ବା କଳାକାର ସଂଘ ଓଡ଼ିଶା ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କାରଣ ଦୀର୍ଘ 7 ମାସ ହେଲାଣି କରୋନା ପାଇଁ ବନ୍ଦ ରହିଛି ଯାତ୍ରା ଜଗତ ଏବଂ ଯେଉଁଥିପାଇଁ ପ୍ରଭାବିତ ହୋଇଛନ୍ତି ଅନେକ କଳାକାର। ତେଣୁ କିଭଳି ଭାବରେ ଯାତ୍ରା କଳାକାରଙ୍କ ପାଇଁ କୌଣସି ପ୍ରକାର ସୁବନ୍ଦୋବସ୍ତ ବା ବ୍ୟବସ୍ଥା ବା ତା ସହିତ ଯାତ୍ରାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଦାବି ନେଇ ଓହ୍ଲାଇଛନ୍ତି ରାନୀ ପଣ୍ଡା ଏବଂ ସେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ'ଣ ଅଭିଯୋଗ କରୁଛନ୍ତି ରାନୀ ପଣ୍ଡା? କ'ଣ ସେ ଦାବି ରଖିଛନ୍ତି? କୋଉଥିପାଇଁ ଏ ବିକ୍ଷୋଭ?
ଦିଅନ୍ତୁ କଳାକାର ଲାଇନ, ନହେଲେ ମୋଠୁ ଖରାପ କେହି ହେବେନି।
ନିଶ୍ଚୟ ରୂପେ ନୀଳିମା, ଯେତେବେଳେ କରୋନା କବଳରେ ସାରା ବିଶ୍ୱ କବଳିତ ହୋଇଛି, ଠିକ୍ ସେହି ସମୟରେ ଯାତ୍ରା କଳାକାର ମଧ୍ୟ ସେଥିରେ ପ୍ରଭାବିତ ହେଉଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନଙ୍କର ଜୀବିକା ଜୀବନ ବଞ୍ଚିବାର ଯେଉଁ ମାଧ୍ୟମ, ଯାତ୍ରା କରି ଲୋକଙ୍କୁ ମନୋରଞ୍ଜନ କରାଇବାର ମାଧ୍ୟମ, ସେଇ ମନୋରଞ୍ଜନର ମାଧ୍ୟମଟି ବର୍ତ୍ତମାନ ବନ୍ଦ ରହିଛି, କାରଣ କରୋନା କବଳକୁ ସମସ୍ତଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଯେହେତୁ ଲକଡାଉନ 6 ଗାଇଡଲାଇନ ବି ଜାରି ହେଇଛି, କିନ୍ତୁ ସେଥିରେ ମଧ୍ୟ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଯାତ୍ରା କଳାକାରମାନଙ୍କୁ ଅନୁମତି ମିଳୁନାହିଁ, ତାହାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆମେ ଉପସ୍ଥିତ ରହିଛୁ, ଯେଉଁଠି ଯାତ୍ରା କଳାକାରମାନେ, ବିଭିନ୍ନ ଯାତ୍ରା କଳାକାରମାନେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହେଇ ସେମାନେ ତାଙ୍କର ପ୍ରମୁଖ ଦାବି ଗୁଡ଼ିକ ରଖୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ପହଞ୍ଚାଇବାକୁ ଚାହୁଁଛନ୍ତି, ଖବର ପହଞ୍ଚାଇବାକୁ ସେମାନେ ଚାହୁଁଛନ୍ତି ଯେ କେଉଁଭଳି ଭାବରେ ସରକାର ତାଙ୍କ ଦୁଃଖ ବୁଝନ୍ତୁ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସେମାନେ ସମାଧାନ କରନ୍ତୁ। ଏବଂ ସେଥିରେ ଆପଣ କହିପାରିବେ ବିଧାୟକ ସୁର ରାଉତରାୟ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯିଏକି ଏଇ ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ ରାନୀ ପଣ୍ଡାଙ୍କ ନେତୃତ୍ୱରେ ହିଁ ଏଇ ଅଭିନବ ବିକ୍ଷୋଭ କରାଯାଉଛି। ନିଶ୍ଚୟ ଯାତ୍ରାର ଅନେକ କଳାକାର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଦୀର୍ଘ ଦିନ ଧରି ଆପଣମାନେ ସମସ୍ୟାରେ ରହିଛନ୍ତି, ତା ବାଦ ମଧ୍ୟ ସରକାର ବର୍ତ୍ତମାନ ଯଦି ଦେଖିବା ଯାତ୍ରା ଜଗତ ପ୍ରତି ଗୋଟେ ପ୍ରକାର ଶାନ୍ତ ସ୍ୱଭାବ ଅବଲମ୍ବନ କରିଛନ୍ତି, ଅର୍ଥାତ୍ ଯାତ୍ରା କଳାକାରଙ୍କୁ ବର୍ତ୍ତମାନ ବି ପରମିଶନ ମିଳିପାରୁନି।
ସରକାରଙ୍କ ସବୁଠୁ ବଡ଼ ଭୁଲ ହେଲା, ଆମେ ଏତେ ଦିନ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ଥିଲୁ, ଯେହେତୁ କରୋନା ଚାଲିଛି ସମସ୍ତେ ଚୁପ୍ ଥିଲୁ। କିନ୍ତୁ ସରକାର ତାଙ୍କ ବେଳକୁ ସବୁ କିଛି କରିପାରୁଛନ୍ତି। ସରକାର ତାଙ୍କ ବେଳକୁ ରାଲି କରିପାରୁଛନ୍ତି, ହଜାର ହଜାର ଲୋକ ଏଠି ଭୁବନେଶ୍ୱର ଫାଇନ୍ ନେଉଛନ୍ତି, ମୁହଁରେ ମାସ୍କ ନେଇ ଫାଇନ୍ ନେଉଛନ୍ତି, କିନ୍ତୁ ସେଠି ହଜାର ହଜାର ଲୋକ ସେମାନେ ରାଲି କରୁଛନ୍ତି। ତାହେଲେ ତାଙ୍କ ବେଳକୁ କ'ଣ ମାନେ ଆଇନ ନୂଆ? ସରକାରଙ୍କର କି ନିୟମ? ସବୁ ତାଙ୍କ ବେଳକୁ ମେଲୋଡ଼ି ଚାଲୁଛି, ଡ୍ୟାନ୍ସ ଚାଲୁଛି, ଆଉ କଳାକାର ବେଳକୁ ପଇସା ନାହିଁ। କିନ୍ତୁ ଇଲେକ୍ସନରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେଠୁ ପଇସା ଆସିଲା କେଉଁଠୁ? ତାମାନେ ସରକାର ନିଜ ବେଳକୁ ସବୁ କିଛି କରିବେ, ଆଉ ଅନ୍ୟ କାହାକୁ ପଇସା ନାହିଁ। ତାହେଲେ ଇଏ କି ପ୍ରକାର ଶାସନ ସରକାରଙ୍କର? ଇଏ କି ପ୍ରକାର ଶାସନ? ତେଣୁ ଆମେ ଆଉ କଳାକାର ଚୁପ୍ ବସିବାନି, ଆମେ ଆର ନିଶ୍ଚିତ ପଦକ୍ଷେପ ନେବା। ଆଉ ଯଦି ଏଇଥର ନ ଶୁଣନ୍ତି, ନେକ୍ସଟ ଥର ଆମେ ନିଶ୍ଚିତ ପେଟ୍ରୋଲ ସୁଇସାଇଡ୍ କରିବା, ଫାଇନାଲ ଏଟା।
ନିଶ୍ଚୟ ରୂପେ ରାନୀ ପଣ୍ଡା ମଧ୍ୟ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରମୁଖ ଦାବି ଗୁଡ଼ିକ ଆପଣଙ୍କର କ'ଣ ରହୁଛି?
ଶୁଣନ୍ତୁ, ମୁଁ ଯାହା କହେ ପୁରା ଜାଗାରେ ବାଜେ, ପୁରା ଜାଗାରେ ବାଜେ। ମୁଁ ଏଇଠି କହୁଛି, ମୁଁ ସିଏମକୁ ମୋର ସିଏ ଭାବେ, ମୋର ରୁହ, ମୁଁ ରୁହ, ମୁଁ କହିବି।
କଳାକାରଙ୍କର ଦାବି କ'ଣ ରହିଛି କୁହନ୍ତୁ ଟିକେ ଆଜ୍ଞା ଆପଣ।
ପାଣ୍ଡିଆନ ସାର୍ଙ୍କୁ ମୁଁ ମୋ ଦିଅର ବୋଲି ଭାବେ, ମୋଦିକୁ ଭାବେ ମୋ ଦେଢୁଶୁର।
ନିଶ୍ଚୟ ରୂପେ ଇଏ ହେଉଛି କ୍ଷୋଭ, ଯୋଉ କ୍ଷୋଭ ରହିଛି, ଯୋଉ କ୍ଷୋଭକୁ ବର୍ତ୍ତମାନ ପରିପ୍ରକାଶିତ ହେଉଛି।
କଣ କଲ ତମେ ଆମ କଳାକାରଙ୍କ ପାଇଁ? କଣ କଲ?
ସୁର ରାଉତରାୟ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବା।
ନବୀନର କିଛି ନାହିଁ, ତାକୁ ଫେରେ କ'ଣ କରୁ?
ଆପଣ ଏଠି ଉପସ୍ଥିତ ରହିଛନ୍ତି, ଯାତ୍ରା କଳାକାରଙ୍କୁ ସମର୍ଥନ ଦଉଛନ୍ତି, କ'ଣ ପ୍ରମୁଖ ଦାବି, କ'ଣ ଆପଣ ସରକାରଙ୍କ ପାଖରେ ପହଞ୍ଚାଇ ଚାହିଁବେ?
ସୁର ଭାଇ ମୋ ଭାଇ, ସୁର ଭାଇ ଜିନ୍ଦାବାଦ।
ଏ ରୁହ ଟିକେ। ଆକ୍ଚୁଆଲି ଏ କଳାକାର ଭାଇ ଭଉଣୀମାନେ ପ୍ରାୟ 10 ମାସ ହେଲାଣି କୌଣସି ରୋଜଗାର ନାହିଁ। ଏମାନେ ସେ ଯାହା ରୀନା ପଣ୍ଡା କହୁଥିଲେ, ସେ ଆଳୁ ମାଗୁନାହାନ୍ତି କି ଚାଉଳ ମାଗୁନାହାନ୍ତି କି ପଇସା ମାଗୁନାହାନ୍ତି। ତମେ ମେଲୋଡ଼ିକି ଆଲାଉ କଲ, ବାଲେଶ୍ୱରରେ ମେଲୋଡ଼ି କଲ ଭୋଟ ପ୍ରଚାରରେ, ତିର୍ତ୍ତୋଲରେ ମେଲୋଡ଼ି କଲ, ମଦ ଦୋକାନ ଖୋଲିଦେଲ, ସବୁ ଖୋଲିଦେଲଣି, ହୋଟେଲ ଖୋଲିଦେଲ, ସବୁ ଖୋଲିଦେଲ, ଏମାନଙ୍କୁ ଟିକେ ଶୋ କରିବାକୁ ଆଲାଉ କର। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ। ଇଏ କଲେଜ ଫଙ୍କସନ୍, ସ୍କୁଲ ଫଙ୍କସନ୍, ଗାଁ ଗହଳିରେ ଯାଇ ଫଙ୍କସନ୍ କରୁଥିଲେ, 2 ପଇସା କମଉଥିଲେ।
ତାଙ୍କର ଯେଉଁ ପ୍ରତିଭା ଅଛି, କଳା ପ୍ରତିଭା ଲୋକଲୋଚନକୁ ଆଣୁଥିଲେ, ସବୁ ବନ୍ଦ।
ଆପଣଙ୍କ ମାଧ୍ୟମରେ ଆପଣ ସରକାରଙ୍କ ପାଖରେ କ'ଣ ପହଞ୍ଚିବାକୁ ଚେଷ୍ଟା କରିବେ?
ମୁଁ ସରକାରଙ୍କ ପାଖେ ଦାବି କରିବି,
କାରଣ ଯାତ୍ରା କଳାକାରମାନେ କହୁଛନ୍ତି ଆଗକୁ ଯଦି ଦାବି ପୂରଣ ନ ହୁଏ ରାଜରାସ୍ତାରେ ସେମାନେ ସୁଇସାଇଡ୍ କରିବାକୁ ବି ପଛେଇବେନି।
ନା, ସୁଇସାଇଡ୍ କରିବାକୁ ଦେବୁନି। ଆମର ପଣ୍ଡା ଜଣେ ପ୍ରତିଭା, ଓଡ଼ିଶାର ନୁହଁ ଭାରତବର୍ଷର ଗର୍ବ, ଯାତ୍ରା ଜଗତର ଜଣେ ପ୍ରତିଭା, ତାକୁ ମରିବାକୁ ଆମେ ଦେବୁନି।
ଆପଣ କେମିତି ସରକାରଙ୍କ କାନରେ କଥା ପହଞ୍ଚେଇବେ? ସରକାରଙ୍କ କାନରେ କଥା କେମିତି ପହଞ୍ଚେଇବେ?
ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ତୁରନ୍ତ ଏମାନଙ୍କୁ ଆଲାଉ କରାଯାଉ ଶୋ କରିବା ପାଇଁ। ସେମାନେ ପଇସା ମାଗୁନାହାନ୍ତି, ଚାଉଳ ମାଗୁନାହାନ୍ତି, ଅନ୍ନ ମାଗୁନାହାନ୍ତି, ସେ ମାଗୁଛନ୍ତି ଆମକୁ ଶୋ କରିବାକୁ ଆଲାଉ କରାଯାଉ, ଆମେ କାର୍ଯ୍ୟକ୍ରମ କରିବୁ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି ବିଧାୟକ ସୁର ରାଉତରାୟ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ସେ ସମର୍ଥନ ଦେଉଛନ୍ତି ଯାତ୍ରା କଳାକାରମାନଙ୍କୁ। ଅନ୍ୟପଟେ ଯଦି ଆପଣ କହି ରଖିବାକୁ ଚାହିଁବି, ରାନୀ ପଣ୍ଡା ଯେଉଁଭଳି ଭାବେ ତାଙ୍କ କ୍ଷୋଭ ପ୍ରକାଶ କରୁଥିଲେ, କାରଣ ବଞ୍ଚିବାର ଯେଉଁ ରାହା, ଯେଉଁ ମାଧ୍ୟମ ରହିଛି ଯାତ୍ରା ଦ୍ୱାରା ଲୋକଙ୍କ ମନୋରଞ୍ଜନ କରିବେ ଏବଂ ସେଥିରୁ ଦୁଇ ପଇସା ଇନକମ୍ କରି
ତେଣୁ ଯାତ୍ରାକୁ ଅନୁମତି ଦିଆଯାଉ, ପୁଣି ଥରେ ସେ କଳାକାର ଲାଇନ୍ ଖୋଲାଯାଉ ବୋଲି ସେମାନେ ଦାବି କରିଛନ୍ତି। ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।